ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ। ତ ମୁଁ ଏବେ ଶୋଇକି ଉଠିଛି। ପାଗ ତ ପୁରା ବର୍ଷା ବର୍ଷା ହେଇଛି, କାହିଁକି ନା ସାଇକ୍ଲୋନ୍ ହବାର ଅଛି। ଭଗବାନ କରନ୍ତୁ ବେଶୀ କାହାର କିଛି ବି ମାନେ ନୁକସାନ ନ ହଉ। ତ ଏବେ ବର୍ଷା ବର୍ଷା ପକଉଛି, ଥଣ୍ଡା ପୁରା ଲାଗୁଛି ପାଗ। ମୋ ତଣ୍ଟିଟା ବି ଟିକେ କେମିତି ମାନେ ଖରଖର ହଉଛି, ଭଲ ଲାଗୁନି। ତ ମୁଁ ଉଠି ଯାଇଛି କାରଣ ମୋର ଅଫିସ୍ ଅଛି, ତ ମୁଁ ତ ବାଧ୍ୟ ଉଠିବା ପାଇଁ, ନହେଲେ ଏ ପାଗରେ ତ ଘୋରି ପରି ହେଇକି ଶୋଇବା କଥା। ଏନିୱେଜ, ଏବେ ଆମର ଅଭେଲ ଚାଲିଛି, ତ ଟିକେ କମ୍ପାରେଟିଭଲି ଫ୍ରି ଅଛୁ ଆମେମାନେ। ତ ମୁଁ କହିଲି କି ଯାଉଛି ଡୁଗୁ ପାଇଁକି ଯୋଉ ହୋମମେଡ୍ ଅଏଲ୍ କଥା କହିଥିଲି, ସେଇଟା ମୁଁ ବନେଇବି ଅବିକା। ବାସ୍ ସିମ୍ପଲ, କିଛି ନାହିଁ, ଚାରିଟା ହିଁ ଜିନିଷ ଅଛି ଯୋଉଟାକି ମୁଁ ୟୁଜ୍ କରିକି ତାର ସେ ଅଏଲଟା ବନେଇବି, ଯୋଉଟାକି ମୁଁ ତାକୁ ନର୍ମାଲି ସେଇ ତେଲଟା ହିଁ ଲଗାଏ, ସେଇ ତେଲଟା ହିଁ ତାକୁ ଘରେ ବନେଇକି ଲଗାଏ। ଏଇଟା ହେଉଛି ମୋ ମମିଙ୍କର ନୁସ୍ଖା। ଆଉ ଏଇଟା ବହୁତ ହି 100% ଇଫେକ୍ଟିଭ ହେୟାର ଗ୍ରୋଥ୍ ପାଇଁକି, ଆଉ ଆଣ୍ଟି ଡାଣ୍ଡ୍ରଫ୍ ବି ଏଇଟା, ଆଣ୍ଡ ଆଉ ହେଉଛି କ'ଣ, ଷ୍ଟ୍ରଙ୍ଗ ବି ରହିବ ହେୟାର, ହେୟାର ଫଲ୍ ବି ହବନି। ଏଇଟା ବହୁତ ବଢ଼ିଆ। ଯଦି ଆପଣଙ୍କର ଚୁଟି ପତଳା ଅଛି ନା, ତାହେଲେ ଗ୍ୟାରେଣ୍ଟିଡ୍ ୱିଦିନ୍ ୱାନ୍ ମନ୍ଥ ଆପଣଙ୍କୁ ମାନେ ଭିଜିବଲ୍ ରିଜଲ୍ଟସ୍ ଦେଖାଯିବ ହିଁ ଯିବ। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ମୁଁ ଏଟାକୁ ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ବି କଷ୍ଟ ନୁହେଁ, ଇଜିଲି ଆପଣ ବନେଇ ପାରିବେ ତେଲଟାକୁ, କିଛି ନାହିଁ। ମୁଁ ଗୋଟେ ଶାଲିମାରର କୋକୋନଟ୍ ଅଏଲ୍ ନେଇଛି। ଚାଲନ୍ତୁ, ମୁଁ ଦେଖାଉଛି। ଏବେ ଏମିତି କହିଲେ ଆପଣ ବୁଝିପାରିବେନି। ଦେଖନ୍ତୁ, ଏଇଠି ମୁଁ କ'ଣ ନେଇଛି ଦେଖନ୍ତୁ। ପୁରା ନାଲି ମନ୍ଦାର, ରକ୍ତ ମନ୍ଦାର ଯୋଉଟାକୁ କୁହନ୍ତି। ତ ଏଇଟାରୁ 21ଟା, 21ଟା ନାଲି ମନ୍ଦାର ନେବେ। ତାପରେ ଏଇଟା ହେଉଛି ଗୋଟେ କେତେ ଗ୍ରାମର ଅଛି ଏଇଟା ମୁଁ ଦେଖି ନେଉଛି, ମୋର ବି ମନେ ପଡ଼ୁନି ଏଇଟା କେତେ ଗ୍ରାମର। 160 ଗ୍ରାମର, 175 mlର ଏଇଟା। ଛୋଟ, ପୁରା ଛୋଟ ନୁହେଁ କି ପୁରା ବଡ଼ ନୁହେଁ, ମାନେ ଏଇଟା ହେଉଛି ଗୋଟେ ମିଡ଼ିୟମ୍, 175 mlର ଏଇଟା ତେଲଟା। ତା ଛଡ଼ା ଏଇଠି ମୁଁ ନେଇଛି ମେଥି ଦାନା, ଆଉ ଏଇଟା ହେଉଛି ଶ୍ରୀକର୍ପୂର। ତ ଏତିକି ହେଉଛି ଜିନିଷ, ଏତିକିରେ ହିଁ ହେବ ଆମର ତେଲ ତିଆରି। ମୁଁ ପିଆଜ ଫିଆଜ କିଛି ଏତେ ଏକ୍ଜାଜରେଟ୍ କରୁନି, କାହିଁକିନା ସେଟା ବି ପକେଇଲେ ହେବ, ବଟ୍ ମୁଁ ଏତେ କରିବାକୁ ଚାହୁଁନି। ଏତେ ସେ ଅନିୟନ୍ ଅଏଲ୍ ଲଗେଇବା କିଛି ଦରକାର ନାହିଁ। ତ ମୁଁ ଏତିକି ଇଏ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ମୁଁ ଦେଖାଉଛି କେମିତି କ'ଣ ଆଉ କାହାର କ'ଣ ମାନେ ଇମ୍ପୋର୍ଟାନ୍ସ। ଯେମିତିକି ଆପଣଙ୍କର ମେଥି ଦାନାଟା ଅଛି, ସେଟାକୁ ଫେନୋଗ୍ରିକ୍ ସିଡ୍ସ ଯେଉଁ ଆମେ କହୁ। ତ ଏଇଟା ହେଉଛି, ଇଏ ହେଉଛି ଗୋଟେ ସୁପର ହିରୋ ମେଥି ଦାନା। ତ ୟାର କାମ ହେଲା ଚୁଟିକୁ ଗ୍ରୋଥ୍ କରିବାରେ ହେଲ୍ପ କରିବା, କାହିଁକି ନା ମାନେ ଏଥିରେ ବହୁତ ହି ଅଛି, ମାନେ କ'ଣ କହିଲେ, ରିଚ୍ ସୋର୍ସ ଅଫ୍, ଏଇଟା ହେଉଛି ଗୋଟେ ପ୍ରୋଟିନ୍ ଆଉ ଆଇରନ୍ ଦୁଇଟା ଯାକ ଅଛି ଏଥିରେ ମାନେ ମିଳେ। ତ ତେଣୁ କରିକି ହେୟାର ଗ୍ରୋଥ୍ ପାଇଁକି ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଗୋଟେ। ତ ଏଇଟାକୁ ଆପଣ ୟୁଜ୍ କଲା ମାନେ ଡେଫିନେଟଲି ବେନିଫିଟେଡ୍ ହେବେ ହିଁ ହେବେ, କାହିଁକିନା ଆମେ କେମିକାଲ୍ସ ୟୁଜ୍ କରିବାଠୁ ବେଟର କି ହାଉସ୍ ହୋଲ୍ଡ ଜିନିଷ ୟୁଜ୍ କରିକିରି ଆମେ ବେନିଫିଟେଡ୍ ହେବା, କାହିଁକିନା ଏଥିରେ ଫ୍ଲାଭୋନଏଡ୍ସ ବି ଅଛି, ସାପୋନିନ୍ସ ବି ଅଛି। ସୋ ଏଇଟା ଆମର ହେୟାର ଗ୍ରୋଥରେ ବହୁତ ହି ହେଲ୍ପ କରିବ, ହେୟାର ଷ୍ଟ୍ରଙ୍ଗ ବି କରିବ ଆଉ ଗ୍ରୋଥ୍ ବି କରେଇବ। ତାପରେ ଆମର ନେକ୍ସଟ ହିରୋ ହେଉଛି ଏଇଟା ଶ୍ରୀ କର୍ପୂର। ତ କର୍ପୂର କ'ଣ, କର୍ପୂର ଆମକୁ କ'ଣ ହେଲ୍ପ କରେ? କର୍ପୂର ଆମର ଯେମିତି କହିଥିଲି ଆଣ୍ଟି ଡାଣ୍ଡ୍ରଫ୍ ବି ହବ ଏଇ ଅଏଲଟା। ତ ଆଣ୍ଟି ଡାଣ୍ଡ୍ରଫର ଗୁଣ ଅଛି କର୍ପୂରରେ, ତ ଏଇଟା ଡାଣ୍ଡ୍ରଫ୍ ହେବା ପାଇଁକି ପ୍ରିଭେଣ୍ଟ କରେ, ଆଣ୍ଟି ବ୍ୟାକ୍ଟେରିଆଲ ବି, ହେୟାର ଗ୍ରୋଥକୁ ବି ଇମ୍ପ୍ରୁଭ କରାଏ, ଆଉ କୁଣ୍ଡେଇ ବି ହବନି। ଆପଣଙ୍କର ସ୍କାଲ୍ପରେ ଯୋଉ କୁଣ୍ଡେଇ କାଣ୍ଡେଇ ହୁଏ ନା ନର୍ମାଲି, ସେଟା ବି ହବନି। ଏଇଟା ଏଇ ଅଏଲଟା ଆପଣ ୟୁଜ୍ କରିବେ, ଦେଖିବେ କୁଣ୍ଡେଇ କାଣ୍ଡେଇ ହେବା ବି ବନ୍ଦ ହେଇଯିବ। ଯଦି କାହାର ଉକୁଣି ଥିବେ ମୁଣ୍ଡରେ, ତାହେଲେ ଏଇଟା ପାଇଁ ବି ଇଫେକ୍ଟିଭ ବହୁତ ଏଇଟା। ଆଉ ହେୟାରର ଯୋଉ ଟେକ୍ସଚରଟା ଥାଏ, ଯେମିତିକି ଆମର କେତେବେଳେ କେତେବେଳେ ବ୍ରେକେଜ ହେଇଯାଏ, ମାନେ ବହୁତ ହି କ'ଣ ଗ୍ଲସି ନଥାଏ ଟେକ୍ସଚରଟା, ଆପଣଙ୍କର ଖରାପ ଦେଖାଯାଏ ଚୁଟିଟା, ସେମିତି ଦେଖାଯିବନି ଆଉ ବହୁତ ହି ହେଲ୍ଦି ସାଇନି ହେଇଯିବ ଆପଣ କ୍ୟାମ୍ଫର ୟୁଜ୍ କଲେ ଅଏଲରେ। ଆଉ କୋକୋନଟ୍ ଅଏଲ୍ ତ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ବେଷ୍ଟ ମୁଣ୍ଡ ପାଇଁକି। କୋକୋନଟ୍ ଅଏଲ୍ ଠାରୁ ଆଉ ମାନେ ତେଲ ନାହିଁ। ସେଟା ମଇଶ୍ଚରାଇଜ କରିକି ରଖେ ଆମ ସ୍କାଲ୍ପକୁ, ସୋ that ସ୍କାଲ୍ପରେ ଇରିଟେସନ ହବନି ଆଉ ହେୟାର ଗ୍ରୋଥ ବି ଆମର ଭଲ ହୁଏ। ନଡ଼ିଆ ବହୁତ ସାହାଯ୍ୟ କରେ ଆମର ଚୁଟି ବଢିବା ପାଇଁକି। ଆଉ ଫାଇନାଲି ମୁଁ ଆମ ସୁପର ହିରୋ କଥା କହିବି, ଯୋଉଟାକି ହେଉଛି ନାଲି ମନ୍ଦାର। ଇଏ କ'ଣ କରେ? ଆମର ଯୋଉ ଚୁଟିର ଯୋଉ ରୁଟ୍ ଅଛି, ମୂଳ ଅଛି, ସେଟାକୁ ଷ୍ଟ୍ରଙ୍ଗ କରାଏ, ସୋ that ଆମ ଚୁଟି ଉପୁଡ଼ିବନି, ଠିକ ଅଛି। ଆଉ ମାନେ ଏଥିରେ ବି ଫ୍ଲାଭେନଏଡ୍ସ ଅଛି ଆଉ ଆମାଇନୋ ଏସିଡ୍ସ ଅଛି, ଯୋଉଟାକି ଚୁଟିର ଯୋଉ ଟେକ୍ସଚରଟା ଅଛି ତାକୁ ବି ରିଚ୍ କରାଏ, ସାଇନି କରାଏ, ଆଉ ଏକ୍ସଟର୍ନାଲ ଡ୍ୟାମେଜରୁ ସ୍କାଲ୍ପକୁ ପ୍ରୋଟେକ୍ଟ ବି କରାଏ। ଆଉ ତ ଯୋଉ ଚୁଟି ଆମର ପାଚି ଯାଉଛି ଜଲ୍ଦି, ତ ଯଦି ଏଇ ଅଏଲଟା ଆପଣ ୟୁଜ୍ କରୁଛନ୍ତି, ତାହେଲେ ଟାଇମ୍ ବିଫୋର୍ ଯେଉଁ ହେୟାର ଆମର ଗ୍ରେ ହେଇଯାଉଛି, ତ ସେଟାକୁ ବି ମଧ୍ୟ ପ୍ରିଭେଣ୍ଟ କରିବ ଆଉ ଡାଣ୍ଡ୍ରଫ୍ ବି ହଟାଏ। ତ ଦେଖନ୍ତୁ, ବହୁତ ସାରା ବେନିଫିଟ୍ ଅଛି ଆପଣଙ୍କର ଏଇ ଚାରିଟା ଜିନିଷରେ। ଏତେ ବେନିଫିଟ୍ ଅଛି, ଆପଣ ୟୁଜ୍ କରନ୍ତୁ। ଆଣ୍ଡ ବାକି କେମିକାଲ୍ସ ୟୁଜ୍ ନ କରିବା ପାଇଁ କି ମୁଁ ଆପଣଙ୍କୁ କହିବି, କାହିଁକିନା ଡୁଗୁ ତ ବହୁତ ହି କୁନିଟା, ତ ତା ମୁଣ୍ଡରେ କେମିକାଲ୍ସ ୟୁଜ୍ କରିବାଟା ଠିକ୍ ନୁହେଁ। ତ ତେଣୁ କରିକି ମମିଙ୍କର ନୁସ୍ଖା ହିଁ ମୁଁ ଫଲୋ କରିବି। ତ ମୁଁ ଏବେ ଏଇ ତେଲଟାକୁ ବନେଇବି। ତ ଯେତେ ଯେତେ ମୁଁ ପ୍ରୋସିଡ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଚାଲନ୍ତୁ ଆଗକୁ ଯିବା। ଡୁଗୁ ତାର ଉଠି ପଡ଼ିକି କାନ୍ଦିକି ମୋତେ ମାଗି ସାରିଲାଣି, ମୋତେ ଦୁଦୁ ଦେ, ମୁଁ ଦୁଦୁ ପିଇବି। ନେ ଡୁଗୁ, ନେ, ଷ୍ଟ୍ରେଟ୍ ହେଇକି ଶୋ, ଦଉଛି। ହଁ, ଗୁଡ୍ ଗର୍ଲ, ନିଅ, ଧରିକି ପିଅ, ଧରିକି ପିଅ। ହୁଁ, ସୁନା ଝିଅ, ନିଦ ଅଛି ଆଖିରେ। ଉଠି ପଡ଼ି, ମମି ତୁ କୁଆଡ଼େ ଗଲୁ, ଏଠିକି ଆସ, ମୋତେ ଦୁଦୁ ଦେଇଦେ। ମୁଁ ଲିଓକୁ ଖାଇବାକୁ ଦଉଥିଲି। ମୁଁ କହିଲି ହଉ ରହ, ମୁଁ ଲିଓକୁ ଖାଇବାକୁ ଦେଇଦିଏ, ତାପରେ ତତେ ଦଉଛି। ଡୁଗୁ, ତୁ ଆଉ ଶୋଇବୁ? ହଉ ହଉ ହଉ, ତୁ ଦୁଦୁ ପିଇଦେ, ଶୋ। ଥଣ୍ଡା ବି ଲାଗୁଛି, ଛୁଆ ଉଠିକି କ'ଣ କରିବ? ସେ ତାର ଶୋଉ, ମୁଁ ଯାଏ। ମୁଁ ଅଧା ମୁଁ ତେଲ ପାଇଁ ବନେଇବା ଷ୍ଟାର୍ଟ ବି କରିନି। ଲିଓ ଆସି କହିଲା ମୁଁ ଖାଇବି, ଡୁଗୁ କହିଲା ମୁଁ ଖାଇବି। ମୁଁ କହିଲି ହଉ, ତମାନଙ୍କୁ ଖାଇବା ଦେଇଦିଏ, ତାପରେ ମୁଁ ବନେଇବି। ବର୍ଷା ହେଉଛି ବାହାରେ, ମାନେ ଏତେ ବି ଆସ୍ତେ ହଉନି କି ଏତେ ଜୋରରେ ହଉନି, କାହିଁକିନା ଯଦି ମଣିଷ ଯିବେ ଏଥିରେ ଗାଡ଼ିରେ କି ଚାଲିକି ଯୋଉଥିରେ ବି, ତାହେଲେ ଓଦା ହେଇଯିବେ। ମୁଁ କହିଲି ଲାଇନ୍ ଫାଇନ୍ କେତେବେଳେ ପଳେଇବ, ତ ମୁଁ ୱାସିଂ ମେସିନ୍ଟା ବାହାର କରିଦେଇଛି। ମୁଁ କହିଲି ଲୁଗାଟା ସଫା କରିଦିଏ ମିନୱାଇଲ୍, କାହିଁକିନା ଏବେ ଅଭେଲ ଚାଲିଛି, ତ ଏବେ ମୁଁ ସବୁ କିଛି କରିପାରିବି। କଳଟା ଫିଟେଇ ଦିଏ। ଆଉ ଲୁଗା ବେଶୀ କିଛି ନାହିଁ, କେବଳ ଡୁଗୁର ଆଉ ମୋର ହିଁ ପଡ଼ିଛି। ରାଶିଦର କିଛି ପକେଇନି ସିଏ, ଅଳ୍ପ ଟିକେ ଅଛି, ହେଲେ ବି ମୁଁ କାମ ସାରିଦେବି। ମୁଁ କହିଲି ଏତେ କମ୍ ଲୁଗା କ'ଣ ଚାଲିବ, ମୁଁ ଆଉ ମୋର କାଢ଼ିକି ନେଇ ଆସିଲି। ମୋର ଗୋଟେ ଟପ୍ସ ନେଇ ଆସିଲି, ରାଶିଦର ଗୋଟେ ହ୍ୱାଇଟ୍ ସାର୍ଟ ଅଛି, ସେଟା ନେଇ ଆସିଲି। ପାଇଗଲି ଗୋଟେ ଅସନା ଲୁଗା ଆଉ ଟାୱେଲ୍ ଗୋଟେ, ଆଉ ଡୁଗୁର ବି ହଳେ ଲୁଗା ପାଇଗଲି। ତ ମୁଁ ଏଠି ସର୍ଫ ଦେଇ ଦେଇଛି, ତାର ଗୋଟେ ପଡ଼ିଗଲାଣି ତଳେ। ତ ଏବେ ପାଣି ଚଲେଇଦେବି। ନାଇଁ, ଆଉ କ'ଣ ପକେଇବାର ଅଛି ମୋତେ? ଆଉ ଗୋଟେ ଏଇ ସାର୍ଟଟା ମିଳିଲା ମୋତେ। କୋଉଠି କୋଉଠି ଇଏ ରଖିଦେ, ମୋତେ ଖୋଜି ଖାଜିକି ନେଇକି ଆସିବାକୁ ପଡୁଛି। ବାସ୍, ତ ଏବେ ଏଟାକୁ ବନ୍ଦ କରିଦେବି, ପାୱାର ଅନ୍ କରିଦେବି, ଷ୍ଟାର୍ଟ। ବାସ୍, ସେ ତାର ପାଣି ପଶିବ ଆପେ ଆପେ। ବାସ୍, ମୋର ଆଉ କିଛି କାମ ନାହିଁ, ମୁଁ ଚାଲି ମୋର ତେଲ ବନେଇବି। ସେତେବେଳେ ମୁଁ ଭାବୁଛି କ'ଣ ଗୋଟେ ଭୁଲୁଛି, କ'ଣ ଗୋଟେ ଭୁଲୁଛି। ମୁଁ ଭ୍ୟାନିଶ ପକେଇବାକୁ ଭୁଲି ଯାଇଥିଲି। ମୁଁ ଯାଉଛି ଭ୍ୟାନିଶଟା ପକେଇ ଦିଏ, ନହେଲେ ଇଏ ଆସିଲେ ଚିଲେଇବ, କହିବ କି ତୁ କାହିଁକି ମୋ ଲୁଗାରେ ଭ୍ୟାନିଶ ପଡ଼ିଲାନି। ଢାଳିଦେବି ସେମିତି, ମୋର କିଛି ମାପ ଫାପ ନାହିଁ। ଯା ପକେଇଦେଲି। ମାନେ ଲିକ୍ୱିଡ଼ ସୋପ୍କୁ ସେ ମନା କରିଥିଲା ସେ ଡିଟର୍ଜେଣ୍ଟ ଇଏରେ ଦେବା ପାଇଁକି, ଡିଟର୍ଜେଣ୍ଟ ସ୍ଲଟ୍ରେ ଦେବା ଦରକାର ନାହିଁ, ତମେ ସେମିତି ବି ଇଏ କରିପାରିବ। 38 ମିନିଟ୍ସ ପାଇଁ ଏବେ ସେ ଚାଲିବ, ମାନେ 40 ମିନିଟ୍ସ ନେଉଛି ନର୍ମାଲ୍ ୱାଶ୍ ପାଇଁକି। ନୋ, ମୁଁ ଟେନସନ୍ ଫ୍ରି। ମୁଁ ତେଲ ବନେଇବି ତେଲ ବନେଇବି ବୋଲି କେତେ ଥର କହିଲିଣି, ଏପର୍ଯ୍ୟନ୍ତ ମୁଁ ବନେଇ ନାହିଁ। ମୁଁ ଯାଏ। ଏ ତେଲ ବନେଇବାର ସବୁଠୁ କ୍ରୁସିଆଲ ପାର୍ଟ କୋଉଟା ଜାଣିଛନ୍ତି? ଏଇ ଯେଉଁ ନଡ଼ିଆ ତେଲର ଯେଉଁ ଢାଙ୍କୁଣୀଟା ଲାଗିନି, ଏଟାକୁ ଖୋଲିବା। ଏଟା ପାଇଁକି ୟାର ଗୋଟେ ଷ୍ଟୋରି ଅଛି, ମୁଁ ଆପଣଙ୍କୁ କହିବି ତେଲ ବନଉ ବନଉ। ଏଇଟା ମୁଁ ଅବିକା ତ ଖୋଲି ଦେଇଛି, ମାନେ ଗୋଟେ ସ୍ପୁନର ହେଲ୍ପରେ ମୁଁ ଖୋଲିଲି। ତ ଏବେ କଢ଼େଇଟା ତ ଗରମ ହେଇ ଆସିଲାଣି, ତ ମୁଁ ସବୁ ଯାକ ତେଲ ଢାଳିଦେବି ଏଥିରେ। ତେଲଟାକୁ ପ୍ରଥମେ ଫୁଟେଇ ଦେବାର ମାନେ ହେଲା, ଯଦି ବି କିଛି ଇମ୍ପ୍ୟୁରିଟିଜ୍ ଥିବ ନା, ସେ ସବୁ ଚାଲିଯିବ। ତ ଏଇଟା ପୁରା ଗରମ ଜୋରରେ ହେଲା ପରେ ତାପରେ ଆମେ ଏଥିରେ ମନ୍ଦାର ଫୁଲ ପକେଇବା। ମନ୍ଦାର ଫୁଲ, ତାପରେ କର୍ପୂର, ତାପରେ ହେଉଛି ଆମର ମେଥି। ତ ମେଥିଟା ଆପଣ ତେଲଟା ଗରମ ଥିଲାବେଳେ ପକେଇବେନି। ମେଥିଟା ତେଲଟା ଟିକେ ମାନେ କ'ଣ କହିଲେ ଉଷୁମ ଥିବ ଯୋଉ ସମୟରେ, ସେଇ ସମୟରେ ହିଁ ପକେଇବେ। ଗରମ ଥିଲାବେଳେ ମେଥି ପଡ଼ିବା କଥା ନାହିଁ। ସବୁର ଟାଇମିଂ ବି ଅଛି, ଯଦି ଟାଇମିଂ ବି ଏପଟ ସେପଟ ହେଇଯିବ ତାହେଲେ ସେ ତେଲ ଇଫେକ୍ଟିଭ ହବନି। ତ ବାସ୍, ଅବିକା ଇଏ ଟିକେ ଗରମ ହଉ, ବବଲ୍ସ ତ ଉଠୁଛି ଧୀରେ ଧୀରେ, ତ ସେ ଟିକେ ହଉ ପ୍ରପରଲି ଗରମ। ତେଲ ଆମର ଏଇଠି ଗରମ ହେଇଯାଇଛି, ଠିକ ଅଛି। ଦେଖନ୍ତୁ ଧୂଆଁ ବାହାରୁଛି ପୁରା। ତ ତେଲକୁ ବେଶୀ ବି ଗରମ କରିବାନି, କାହିଁକିନା ବେଶୀ ଗରମ କଲେ ସେ ଫୁଲଟା କ'ଣ ହବ ନା ପୁରା ପୋଡ଼ିଯିବ। ତ ଆମକୁ ପୋଡ଼ିବାର ନାହିଁ। ତ ମୁଁ ଏବେ ଫୁଲ ଦେବି।
ଦେଖନ୍ତୁ କେମିତି ବ୍ଲାଷ୍ଟ ହେଉଛି, ଦେଖନ୍ତୁ। ତ ଏଇଟା କଲାବେଳକୁ ଟିକେ କେୟାରଫୁଲି କରିବେ। ଏଇଟା କଲାବେଳକୁ ପୁରା କେୟାରଫୁଲି। ତ ଏବେ ମନ୍ଦାର ଫୁଲର ପୁରା ଯାହା ଅର୍କ ଅଛି, ସେଟା ପୁରା ବାହାରିଯିବ ତେଲ ଦେହକୁ। ସେତେ ପର୍ଯ୍ୟନ୍ତ ଏଇଟାକୁ ଏମିତି ହିଁ ଛାଡ଼ିଦେବା ଆମେ। କାରଣ ମୁଁ ଏବେ କ'ଣ କରୁଛି ନା, ଅଫ୍ କରିଦେଇଛି, କାରଣ ପୁରା ଯଦି ରଖିବି ଫ୍ଲେମ୍ଟାକୁ ଅନ୍, ତାହେଲେ ଏଇଟା ଖରାପ ହେଇଯିବ। ତ ସେମିତି କରିବାର ନାହିଁ। ତ ମୁଁ ଏବେ ଫ୍ଲେମ୍ ଅଫ୍ କରିଦେଇଛି, ତାକୁ ଆମେ ଏମିତି ଛାଡ଼ିଦେବା। ତାପରେ ଟିକେ ଥଣ୍ଡା ହେଲା ପରେ ମୁଁ ପକେଇବି କର୍ପୂର ଆଉ ମେଥି। ତ ଗରମ ଇଏରେ କର୍ପୂର ଆଉ ମେଥି ପକେଇବାର ନାହିଁ। ଉଷୁମ ହେଇ ଆସିଥିବ ଯେଉଁ ସମୟରେ, ସେଇ ସମୟରେ ହିଁ କର୍ପୂର ମେଥି ପଡ଼ିବ। ତ ଏବେ ଏଟାକୁ ଆମେ ଏମିତି ଫୁଲଟାକୁ ଜାରି ହେବା ପାଇଁ ଛାଡ଼ିଦେବା। ତ ଏବେ ହେଇଗଲା, ମୁଁ ଅଫ୍ କରିଦେଲି, ମାନେ ଗ୍ୟାସଟାକୁ ବନ୍ଦ କରିଦେଲି। ଦେଖନ୍ତୁ, ତେଲ କେତେ କମ୍ ହେଇଯାଇଛି, ଦେଖୁଛନ୍ତି? ତ ଯେତେ ଯାହା ମଇଶ୍ଚରାଇଜ କହୁଛି, ଦେଖନ୍ତୁ, ଯେତେ ଯାହା ମଏଶ୍ଚର କି କିଛି ବି ମାନେ ଇମ୍ପ୍ୟୁରିଟିଜ୍ ଯାହା ବି ଅଏଲରେ ଥିଲା, ସବୁ ଯାକ ରିଫାଇନ୍ ହେଇଗଲା। ଏବେ ଯେଉଁ ତେଲଟା ଅଛି ମୋ ପାଖରେ, ସେଟା ପୁରା ପିଓର ତେଲ। ଏଇଟା ଥିଲା 175 mlର ତେଲଟା, କିନ୍ତୁ ଏବେ କମିକିରି ଇଏ ପତା ନି 100 ml ବି ଥିବ କି ନାହିଁ, I don't know. ତ ଏଇଟା ମୁଁ ଯେତେବେଳେ ବାହାର କରିବି, ଷ୍ଟ୍ରେନ୍ କରିବି ପ୍ରଥମେ ଅଏଲଟାକୁ, ମନ୍ଦାର ଫୁଲକୁ ଅଲଗା କରିବି, ଦେନ୍ ତାପରେ ମନ୍ଦାର ଫୁଲକୁ ଚୁରିକିରି ପକେଇଦେବି। ଯେଉଁ ଟାଇମ୍ରେ ମାନେ କ୍ୟାମ୍ଫର କହୁଛି, କର୍ପୂରକୁ ଚୁରିବି, ସେଇ ଟାଇମ୍ରେ ହିଁ ମନ୍ଦାର ଫୁଲକୁ ବି ଚୁରିକି ଦେଇଦେବି ତେଲରେ। ତ ଚାଲନ୍ତୁ ପ୍ରୋସିଡ୍ କରିବା। ଏଇଟା ପ୍ରଥମେ ଆଗ ଥଣ୍ଡା ହଉ, ସେ ଟିକେ ଥଣ୍ଡା ହେଇସାରୁ, ତାପରେ ମୁଁ ବନେଇବି, ନହେଲେ ମୁଁ ପୋଡ଼ି ଯାଇଥିବି ସିଧା। ପାଗ ଆମର ବହୁତ ଭଲ ଅଛି, ଖରା ଟୋଟାଲି ନାହିଁ, ବର୍ଷା ହେଉଛି। ଆଉ ଆପଣମାନେ ଭାବୁଥିବେ ଇଏ କାହିଁକି ଏତେ ଏଇଠି କଳା ଫଳା ଲଗେଇଛି, କ'ଣ ସକାଳୁ ଗୁଡ୍ ମର୍ଣ୍ଣିଂ କହିଲା ବେଳକୁ ହିଁ କଳା ଲଗେଇକି ଆସିଯାଇଥିଲା। ଆରେ ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ କାଲି ରାତିରୁ ହିଁ ମାନେ କଳା ଲଗେଇଥିଲି। ମୋତେ ଏମିତି ଇଚ୍ଛା ହେଲା, ମୁଁ କହିଲି କି ନାଇଁ, ଆଜି ମୁଁ ଟିକେ କାଜଲ ଲଗେଇବି, ଆଇବ୍ରୋଜ୍ କରିବି, ଆଉ ବାସ୍ ସଜବାଜ ହେଇକି ମୁଁ ଯାଇଥିଲି ଟିକେ ବାହାରକୁ ବୁଲିବା ପାଇଁକି, ତ ଲଗେଇ ଦେଇକି ଯାଇଥିଲି। ଆଉ ଆସିକିରି ଆଉ ମୋର ଏତେ ଥକା ଲାଗିଲା କି ମୁଁ ଆଉ ରିମୁଭ୍ କରିନି, ସେମିତି ହିଁ ଶୋଇଯାଇଥିଲି। ତ ଆଜି ସକାଳୁ ତ ଉଠିକିରି ଅଫିସ୍ କାମରେ ବସିଲି। ବସିକିରି ତାପରେ ଟିକେ ସମୟ ପରେ ଯେଉଁ ଆସିଲା ୱେଲ୍, ତ ମୁଁ ଇଆଡ଼େ ସିଆଡ଼େ ସବୁ ଘର କାମ କରୁଛି, ତ ମୋତେ ଆଉ ସମୟ ହେଇନି ଆଖିକୁ ପୋଛିବାକୁ। ଆଉ ଏଗୁଡ଼ା ସବୁ ୱାଟର ପ୍ରୁଫ୍ ନା, ଫେସ୍ ୱାଶ୍ କଲେ ବି ଇଏ ଛାଡ଼ିବନି। ଆକୁ ତମେ ସେ ମିସେଲାର ୱାଟର ନେଇକି ପୋଛିବା ପାଇଁ ପଡ଼ିବ। ତ ମୁଁ ଯାଉଛି ସେସବୁ କରିବି ବସିକି। ଲିଓ ତାର ଏପଟ ସେପଟ ହେଉଛି, ଲିଓ ଖାଇସାରିଲାଣି। ତ ମୁଁ ଯାଏ। ଆଜି ଆମର କ'ଣ ହେବ କେଜାଣି ଖାଇବା ପାଇଁ, ମୁଁ ଜାଣିନି। ମୋତେ ଆଜି ଟୋଟାଲି ଇଚ୍ଛା ହିଁ ନାହିଁ କିଛି ଖାଇବା ବନେଇବା ପାଇଁ, ବହୁତ ବିରକ୍ତ ଲାଗୁଛି। ମୋତେ ଇଚ୍ଛା ହେଉଛି ଖାଲି ବସିକିରି ଗୀତ ଶୁଣିବା ପାଇଁକି। ତ ଠିକ୍ ଅଛି, ମୁଁ ଏବେ ଟିକେ ପଜ୍ ନେଉଛି, ପୁଣି ପଛେ କଥା ହେଉଛି। ମନ୍ଦାର ଫୁଲର କ'ଣ ହାଲତ ହେଇଯାଇଛି। ଆଉ ତେଲ ଏବେ କମ୍ପ୍ଲିଟଲି ଥଣ୍ଡା ତ ହେଇନି, ବଟ୍ ହଁ, ଟେମ୍ପରେଚରଟା ଅପ୍ଟିମମ୍ ଅଛି, ଯେଉଁଥିରେ କି ମୁଁ ଏବେ ମେଥି ଆଉ କର୍ପୂରଟା ଆଡ଼୍ କରିପାରିବି। ନଟ୍ ଉଷୁମ, ବଟ୍ ମୋର୍ ଦାନ୍ ଉଷୁମ, କିନ୍ତୁ ବେଶୀ ଗରମ ବି ନାହିଁ। ତ it's okay. ଏଇ ଟେମ୍ପରେଚରରେ ହିଁ ଆପଣ କରିପାରିବେ, ମାନେ ମେଥି ଦାନାଟାକୁ ଆଡ଼୍ କରିପାରିବେ, ସୋ that ମେଥି ଦାନାର ବି ତାର ଯାହା ବାହାରିବା କଥା। ମେଥି ଦାନା ତ ସେମିତିରେ ବି ଥଣ୍ଡା ତେଲରେ ବି ଆପଣ ପକେଇକିନା ସେମିତି ରଖିପାରିବେ, ବର୍ଷ ବର୍ଷ ରଖିକିରି ତେଲଟା ପୁରା ମେଥି ମେଥି ବାସ୍ନା ହବ, ବହୁତ ବଢ଼ିଆ ବାସ୍ନା, ସ୍ମେଲଟା ୟାର ପୁରା ୟୁନିକ୍ ସ୍ମେଲ୍। ତ ଏବେ ମୁଁ ମେଥି ପକେଇଦେବି। କିଛି ନାହିଁ ସେମିତି ମୋର ଭାଗ ମାପ କିଛି ନାହିଁ। ତ 21ଟା ମନ୍ଦାର ଫୁଲ କେବଳ, ସେଇଟା ମନେ ରଖିବେ, ବଟ୍ ମେଥି ଆପଣ ଆପଣଙ୍କ ଇଚ୍ଛାରେ। ମୋତେ ମେଥି ବହୁତ ଭଲ ଲାଗେ, ସୋ ମୁଁ ଟିକେ ଲିବରାଲ ହେଇକି ମେଥିଟାକୁ ୟୁଜ୍ କରିବି, ତାକି ମୋର ବାସ୍ନାଟା ଆସିବ ତେଲରୁ। ବାସ୍, ଇନଫ୍। ମାନେ ଏଇଟା ଗୋଟେ 1 ଟେବଲ୍ ସ୍ପୁନ୍ ବି ହେଇନଥିବ, not 1 tablespoon, half table spoon. ଠିକ୍ ଅଛି। ତ ଏବେ ମୁଁ ନେଇଯିବି କର୍ପୂର। ତ କର୍ପୂର ବି ଟିକେ ଜେନେରସଲି ଆପଣ ପକେଇବେ। ତ ଏତିକି ବଡ଼ ହିଁ ମୁଁ ସ୍ଲାବ୍ ନେଇଛି। ଏଇଟା ହେଉଛି ଶ୍ରୀ କର୍ପୂର। ଏଟାକୁ ଚାପିଦେଲେ ପୁରା ଚୁରିକି ଗୁଣ୍ଡ ହେଇଯିବ। ଦେଖିବେ, ମୁଁ ଏବେ ପକଉଛି, ରୁହନ୍ତୁ। ମୁଁ ଛୋଟ ଛୋଟ କ୍ୱାଣ୍ଟିଟିରେ ନେଇକି ପକେଇବି, କାହିଁକି ନା ଏକା ସାଙ୍ଗରେ ବେଶୀ ଚୁରିବା ବି କଷ୍ଟକର ହେଇଯିବ। ଦେଖନ୍ତୁ, ଏଇଟାକୁ ଆପଣ ଏମିତି ହାତରେ ଏମିତି ଚାପିଦେଲେ ସେ ଭାଙ୍ଗିଯିବ ଆଉ ଗୁଣ୍ଡ କରିକି ଆପଣ ପକେଇ ଦେଇପାରିବେ।
ତ ମୁଁ ଏଠି ଗୋଟେ ହାତରେ କରିପାରୁନି, ମୋବାଇଲଟା ଧରିଛି ବୋଲିକି। ତ ହେଇଯିବା କଥା। ଆକ୍ଚୁଆଲି ମୁଁ ଯେଉଁଟା ଆଣେ ସେଇଟା ନଥିଲା। ତ ଏଇଟା ଦେଖନ୍ତୁ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପାଉଡ଼ର। ତ ବାସ୍, ବହୁତ ଅଧିକା ପକେଇବେନି, ନହେଲେ ସିଏ ବି ଗୋଟେ ଅଲଗା ପ୍ରକାର ସ୍ମେଲ୍ ହବ। ବାସ୍, ଏତିକି ହିଁ ଇନଫ୍। ହେଇଗଲା, ଆମର ତେଲଟା ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି, ଏଇ ଯେଉଁ ମନ୍ଦାର ଫୁଲ ଅଛି ସେଇଟା, ମାନେ ଆପଣ ଭାବନ୍ତୁନି କି ଏଇଟା ମନ୍ଦାର ଫୁଲର ଆଉ ଅଛି କିଛି ମାନେ ସ୍ଲାଇମି ଲାଗିବ କି କ'ଣ, ନା, ବିଲକୁଲ ବି ନାହିଁ। ଇନ୍ ବିଟୱିନ୍ କଲ୍ ଆସିବା ଗୋଟେ ମ୍ୟାଣ୍ଡେଟୋରୀ ହେଇଗଲାଣି ମୋ ପାଇଁ। ମୁଁ ଗୋଟେ DND activate କରିବି। ଏଇ ଫାଲତୁ ସ୍ପାମ୍ କଲ୍ସ ଗୁଡ଼ାକ ନା ବହୁତ ଆସୁଛି ମୋତେ। ଠିକ୍ ଅଛି, ଏବେ କର୍ପୂର ଆଡ଼୍ କରିଥିଲେ, ଆହୁରି ଏତେ ବଳିଗଲା ଏଇଟା ଆଉ ଏଇଟା। ତ ବେଶୀ ପକେଇବେନି, ନହେଲେ ସିଏ ମେଥିର ବାସ୍ନାଟାକୁ ଓଭର ପାୱାର କରିଦେବ କର୍ପୂର। ଏବେ ବାସ୍ ମୁଁ ଟିକେ ଆକୁ ମିକ୍ସ କରିଦେବି, ତେଲରେ ମିକ୍ସ କରିଦେବି ଆଉ ଟିକେ ସମୟ ଛାଡ଼ିଦେବି। ଦେଖନ୍ତୁ, ମନ୍ଦାର ଫୁଲ କେମିତି ଗୁଣ୍ଡ ହେଇଯାଉଛି, ଦେଖନ୍ତୁ, ଦେଖୁଛନ୍ତି? ପୁରା ସେ ଫ୍ଲେକି ଫ୍ଲେକି ହେଇଯିବ। ଦେଖନ୍ତୁ, ମନ୍ଦାର ଫୁଲର ଆଉ କିଛି ନାହିଁ। ତାର ସେ ଗ୍ରୀନ୍ ଷ୍ଟକ୍ ଠାରୁ ଆରମ୍ଭ କରିକି ଷ୍ଟାମେନ୍ ଆଉ ପେଟାଲ ସବୁ କିଛି ପୁରା ଗୁଣ୍ଡ ହେଇଯିବ। ତ ବାସ୍, ଏବେଠୁ ହିଁ ତେଲର ବାସ୍ନା, ନଡ଼ିଆ ତେଲର ଯେଉଁ ମିଠା ବାସ୍ନାଟା, ସିଏ ପୁରା ଆସୁଛି। ତାପରେ ମେଥିଟା ଆଡ଼୍ ହେଲା। ମେଥିର ବାସ୍ନା ଏତେ ଜଲ୍ଦି ଆସିବନି, ଟାଇମ୍ ଲାଗିବ। ମେଥିର ବାସ୍ନାଟା ସେ ଟିକେ ମାନେ କ'ଣ କଲେ ଫର୍ମେଣ୍ଟ ହେଲେ ତାପରେ ଆସିବ। ତ କର୍ପୂର ଆଉ ନଡ଼ିଆ ତେଲର ଯେଉଁ ସ୍ମେଲଟା ପୁରା ଅଲଗା ପ୍ରକାର। ତ ମୁଁ ଏବେ ଆକୁ ଏମିତି ଛାଡ଼ିଦେବି, ଘୋରେଇବିନି, କାହିଁକିନା ଘୋରେଇଲେ ବାମ୍ଫ ହେଇଯିବ ଆଣ୍ଡ ପୁଣି ଏଥିରେ ପାଣି ପଡ଼ିଯିବାର ଚାନ୍ସେସ୍ ଅଛି। ସେମିତି ହିଁ ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ ପୁରା। ଏବେ ଦେଖନ୍ତୁ, ମୁଁ ହାତ ମାରିପାରୁଛି, ଭେସଲଟାକୁ ମୁଁ ଟଚ୍ କରିପାରୁଛି। ତ ବେଶୀ ଆଉ ଗରମ ନାହିଁ ଇଏ। ତ ମୁଁ ବହୁତ ଖୁସି, ଯାଉ ଫାଇନାଲି ମୋ ତେଲ ତିଆରି ହେଇଗଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଆର ଫାଇଦା ଉଠାନ୍ତୁ। ଡେଫିନେଟଲି ଆପଣ 100, 100 and 100, 100 and 100, ମାନେ 200% ବେନିଫିଟେଡ୍ ହେବେ। ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ମାନେ ଗ୍ଲିଟରିଂ ଲାଇକ୍ ଗୋଲ୍ଡ। ଆକ୍ଚୁଆଲିରେ ଏଇଟା ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡର ହିଁ, କାହିଁକିନା ତେଲଟା ଫୁଟି ଫୁଟିକି ପୁରା ମରିଯାଇଛି। ତ ଗୋଲ୍ଡ ଷ୍ଟାଣ୍ଡାର୍ଡ ମାନେ ପିଓରିଟି ହେଉଛି ୟାର 100%। ତ ୟୁଜ୍ କରନ୍ତୁ ଆଉ ବେନିଫିଟେଡ୍ ହୁଅନ୍ତୁ। ଆଉ ଯଦି ଚାହିଁବେ ତାହେଲେ ମୋର ଏଇ ଭିଡ଼ିଓଟାକୁ ଗୋଟେ ଲାଇକ୍ ପ୍ଲିଜ୍ କରିଦେବେ। ଦେଖନ୍ତୁ, ଏବେ ତେଲଟା କେମିତି ହେଇକିରି ଅଛି। ତ ଏଇଟାକୁ ପୁରା ଏମିତି କରିଦେବେ, ମିଶିଯିବ ସିଏ, ପୁରା ପୁରା ମିଶି ଯାଉଛି। ଦେଖନ୍ତୁ, ୟା ପୁରା ଫାଇନଲି ଫାଇନଲି ପାଉଡର ହେଇଯିବ, ଦେଖିପାରୁଛନ୍ତି ନା? ତ ମୁଁ ଏଇଟାକୁ ପୁରା ସେମିତି କରିଦେବି, ତାପରେ ଆକୁ ବୋତଲକୁ ଟ୍ରାନ୍ସଫର କରିଦେବି। ତେଲଟା ପୁରା ଥଣ୍ଡା ହେଇଗଲାଣି, ବାସ୍ନା ପୁରା ବଢ଼ିଆ ହେଉଛି, ଦେଖନ୍ତୁ। ତ ଏଇ ତେଲର ଗୋଟେ ବି ମାନେ ବୁନ୍ଦ ୱେଷ୍ଟ କରିବେନି, ଆକୁ ସବୁ ଲଗେଇବେ। ଆଉ ଏମିତି ଦେଖନ୍ତୁ, ଗୋଟେ ଗୋଟେ ମନ୍ଦାରର ମାନେ ଯୋଉ ଆସିବ ତାର ଇଏଟା, ଷ୍ଟେମ୍ଟା, ସିଏ ବି ଚୁରି ହେଇଯାଉଛି। ଦେଖନ୍ତୁ, ସିଏ ବି ଚୁରି, ସବୁ ପୁରା ମାନେ ବଢ଼ିଆ ସେ ଏଥିରେ ମିଶେଇ ଦେବେ। ମିଶେଇ ଦେଇକି ତାକୁ ଟ୍ରାନ୍ସଫର କରିବେ, ଗୋଟେ ଖୋଲା ମୁହଁ ଜାଗାକୁ ଟ୍ରାନ୍ସଫର କରିବେ, କାହିଁକିନା ଯେହେତୁ ଏଇଟା ଅବିକା ୱିଣ୍ଟର ସିଜନ୍ ଆସିଲାଣି, ତ ଗୋଟେ ଖୋଲା ମୁହଁ ଜାଗାକୁ ହିଁ ଟ୍ରାନ୍ସଫର କରିବେ ଅଏଲଟାକୁ। ତାକୁ ଆଉ ସେ ବଟଲକୁ ଆଉ ଭର୍ତ୍ତି କରିବେନି, କାରଣ ମୁଁ ଲାଷ୍ଟ ଟାଇମ୍ ବଟଲକୁ ହିଁ ଟ୍ରାନ୍ସଫର କରିଦେଇଥିଲି, କାରଣ ଖରା ଦିନ ଥିଲା, ତ ସେଥିପାଇଁ ଖୋଲା ମୁହଁ ଜାଗାରେ ରଖିନଥିଲି। ତ ଏଥର କିନ୍ତୁ ବଟଲରେ ରଖିବିନି। ଗୋଟେ ଚଉଡ଼ା ମୁହଁ ବାଲା ଗୋଟେ ଡବା ମୁଁ ବାହାର କରିଛି। ଜୋମାଟୋରେ ଆମର ଆସିଥିଲା, ତାର କ'ଣ ବିରିୟାନୀ କି କ'ଣ ଆସିଥିଲା କେଜାଣି, ରାଇତା ବାଇତା କ'ଣ ଆସିଥିଲା ସେଇଥିରେ। ତ ମୁଁ ସେଇଠିକୁ ଟ୍ରାନ୍ସଫର କରିବି। ଦେଖନ୍ତୁ, ସବୁ ପୁରା ମିଶି ଯାଉଛି। ଦେଖନ୍ତୁ, ତେଲ ରେଡି ହେଇଗଲା। ମୁଁ ଏବେ ଏଟାକୁ କାଢ଼ି ଦେଇଛି ଗୋଟେ ଜାଗାକୁ। ବାସ୍, ଆଉ କିଛି ନାହିଁ। ଇଏ ଅବିକା ରହିବ ମୋର ଆଟଲିଷ୍ଟ 2 ମାସ, 2.5 ମାସ ପଳେଇବ ଏତିକି ତେଲ। ଡୁଗୁ ମୁଣ୍ଡରେ ଏତିକି ଲାଗିବ ସବୁ। ବାସ୍, ରହିଲା, ଆଉ କ'ଣ, ହେଇଗଲା ରେଡି। ବେଶୀ ଅଣାଚଣା କଲେ ବୋହିବା ହେଇଯିବ। ଟିକେ ମ୍ୟାଗି ବନଉଛି, ମ୍ୟାଗି ଖାଇବି। ମୋତେ ଟିକେ ସୁପି ମ୍ୟାଗି ଖାଇବାକୁ ଭଲ ଲାଗେ, ତ ମୁଁ ଟିକେ ଅଧିକ ପାଣି ରଖିକି ବନାଏ। ଏଟା ଡ୍ରାଏ ହେଇଯିବ, ଟିକେ ଥଣ୍ଡା ହେଲା ବେଳକୁ ଡ୍ରାଏ ବି ହେଇଯିବ। ମୋର ହେଇଗଲାଣି, ଡୁଗୁ ବି ଉଠି ପଡ଼ିଲାଣି, ସେ ବି କହୁଛି ମୁଁ ବି ମ୍ୟାଗି ଖାଇବି। ତ ଯାଉଛୁ ଆମେ ମା ଝିଅ ମ୍ୟାଗି ଖାଇଦେବୁ। ବର୍ଷା ପାଗରେ ମ୍ୟାଗି ଖାଇଲେ କେତେ ବଢ଼ିଆ ଲାଗେ। ବର୍ଷାଟା ଜୋରେ ପକେଇଲାଣି ଏବେ।
ମାନେ ଯେତିକି ଜୋରେ ହଉଥିଲା ତାଠୁ ଜୋର ପକେଇଲାଣି। ତ ଭଗବାନ, କାଲି କ'ଣ ହବ, ଡର ଲାଗିଲାଣି। ତ ତେଲଟା କେମିତି ବସି ଯାଇଛି ଦେଖନ୍ତୁ। ମୁଁ କହୁଥିଲି ନା, ସେଇଥିପାଇଁ କି ମୁଁ ଖୋଲା ମୁହଁ ବାଲା ଡବାରେ ରଖିଛି ତେଲକୁ। ତେଲ ପୁରା ବସିଛି, ଯେମିତି ଲାଗୁଛି ଗୋଟେ କ'ଣ ଏଇଟା ତରକାରୀ, ୟେଲୋ ୟେଲୋ କଲର୍ ଦେଖାଯାଉଛି। ଗୋଟେ ଫ୍ଲାସ୍ ପଡ଼ିକି ହିଁ ଏମିତି ଦେଖାଯାଉଛି, ବଟ୍ ଏଇଟା ୟେଲୋ ଦେଖାଯାଉନି। ଆକ୍ଚୁଆଲି ୟେଲୋ ଅଛି, ବଟ୍ ମାନେ ଯେମିତି ଗୁଆ ଘିଅ ସେଇ କଲର୍ ହେଇଯାଇଛି। ଆମର ଭଲ କିନା ପୁରା ମାରି ଦେଇଥିଲି ନା ତେଲଟାକୁ, ପୁରା ପିଓର ତେଲ ଆମର ତ ପୁରା ବସିଯାଇଛି। ଆଉ ମୁଁ ଯାଉଛି ଡୁଗୁକୁ ଏବେ ଗାଧେଇ ଦେବି ତେଲ ଲଗେଇକି। ତ ଆଜି ମୁଁ ଏଇଠି ରହିଲି, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ ନେକ୍ସଟ ଟାଇମ୍, ନେକ୍ସଟ ବ୍ଲଗ୍ରେ। ତ ରଖୁଛି, ଆଜି ଏଇଠି ମୋର ଷ୍ଟୋରିକୁ ଏଣ୍ଡ କରୁଛି। ଟାଟା, ବାଏ ବାଏ। ଆଉ ମୋର ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ ବହୁତ ସାରା। ଆଉ ଯାହା ଇଚ୍ଛା ହେବ କମେଣ୍ଟରେ ମଧ୍ୟ ଆପଣ କହିପାରିବେ କି ଯଦି କିଛି ଇମ୍ପ୍ରୁଭମେଣ୍ଟସ୍ ଦରକାର ଅଛି ଭିଡ଼ିଓରେ ତାହେଲେ। ତ ମୁଁ ରହିଲି ଆଜି ପାଇଁକି ଏଇଠି। ଟାଟା।